ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ସନ୍ଧ୍ୟା ଖବରରେ। ତ ଆଜି ହେଲା ଜାନୁଆରୀ ମାସ 8 ତାରିଖ ଶନିବାର। ତ ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, କୋଭିଡ଼-19ର ନୂଆ ଭାରିଏଣ୍ଟ ଓମିକ୍ରନ୍ ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇଛି। ରାଜ୍ୟରେ ଆଉ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ଏହି ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75ରେ ପହଞ୍ଚିଛି। ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଏହି ସୂଚନା ଦିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 15ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କରୋନାର ଲମ୍ବା ଲମ୍ବ। ଗତ 24 ଘଣ୍ଟାରେ 3679 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 1223 ସଂକ୍ରମଣ, ସୁନ୍ଦରଗଡ଼ରୁ 582 ପଜିଟିଭ୍ ଚିହ୍ନଟ, ସମ୍ବଲପୁରରୁ 372 ଓ କଟକରୁ 310 ଜଣ ସଂକ୍ରମିତ ହୋଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ସୁନ୍ଦରପଦା ଦୀପୁ ହତ୍ୟା ମାମଲା, ଆଜିଠୁ 3 ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଲା ଏୟାରଫିଲ୍ଡ ଥାନା ପୋଲିସ। ତାପରେ ଦେଖିବା ପରବର୍ତ୍ତୀ ଖବର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ତେଲନଦୀ ସେତୁରେ ଟ୍ରକ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ବିଳମ୍ବିତ ରାତିରେ ଏକ ଟମାଟୋ ବୋଝେଇ ଗାଡ଼ି ରାୟପୁରରୁ ବୁଗୁଡ଼ା ଯିବା ସମୟରେ ପୋଲ ମଝିରେ ଦୁର୍ଘଟଣା ଘଟି ଝୁଲି ରହିଥିଲା। ତାପରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲିଠାରୁ ଗଞ୍ଜାମର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆଫଗାନିସ୍ତାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେଥିପାଇଁ ଓଡ଼ିଶାରେ ଆସନ୍ତା 9 ତାରିଖରୁ ପରଠାରୁ ବର୍ଷାର ସମ୍ଭାବନା ରହିଛି। ଏପରି ସ୍ଥଳେ ଚାଷୀଙ୍କୁ ସତର୍କତା ବାଣୀ ଶୁଣାଇଛି ଭାରତୀୟ ପାଣିପାଗ ବିଭାଗ। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ଆଉ 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ତାପରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା ହ୍ରାସ। କରୋନା ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା ହ୍ରାସ ପାଇଛନ୍ତି। ଯାତ୍ରୀ ସଂଖ୍ୟା ହ୍ରାସ ନେଇ ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବାଉରିଆ ସୂଚନା ପ୍ରଦାନ କରିଛନ୍ତି। ଦୈନିକ ଯାତ୍ରା ସଂଖ୍ୟା 12,000 ଥିଲା, ଏବେ 7ରୁ 8 ହଜାର ଖସିଛି। ଏବେ ବିମାନ ବନ୍ଦରକୁ କୌଣସି ଆନ୍ତର୍ଜାତିକ ବିମାନ ଆସୁନାହିଁ। ତାପରେ ଦେଖିବା ପରବର୍ତ୍ତୀ ଖବର। ହଠାତ୍ ବିଗିଡ଼ିଲା ବାହୁବଲୀର କଟାପ୍ପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଆରୋଗ୍ୟ କାମନା କରି ଚାଲିଛି ପୂଜାର୍ଚ୍ଚନା। ତାପରେ ଦେଖିବା ପରବର୍ତ୍ତୀ ଖବର। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟ ଖେଳିପାରନ୍ତି ବିରାଟ। ନେଟ୍ସକୁ ଫେରି ଆରମ୍ଭ କରିଛନ୍ତି ଅଭ୍ୟାସ। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ତେଲ ଦର ସହିତ ସୁନା ଦର, ପାଣିପାଗ ଏବଂ ସକାଳର ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣ ଏବେ ହିଁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।